ମଣାଉ।
ଏଇଟା କି ମାଛ ଜାଣିଥିଲେ ତ କମେଣ୍ଟରେ କହିବେ।
କଙ୍କଡ଼ା ଡର।
ଦେଖନ୍ତୁ, ମାତ୍ର ଏତିକି ମିଳିଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସ୍ୱାଗତ କରୁଛି ମୁଁ ଆର୍ କହେ ମୋ ବ୍ଲଗ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ 8ଟା ହେଲାଣି। ବର୍ତ୍ତମାନ ମୁଁ ପଖାଳ ଖାଇଦେଲି। ତାପରେ ଯାଇଥିଲି ଗୋଟେ କାମରେ। ସେ କାମରୁ ଆସିକିନା ଏବେ ଯିବା ମାଛ ଧରିବାକୁ। ଗଲେଣି ଅଧା ଲୋକ, ମୁଁ ଯାଉଛି ପଛରେ। ଦେଖିବା କେତେ ଧରିଲେଣି କ'ଣ ଦେଖିବା, ତାପରେ ଆସିବା। ତ ଚାଲନ୍ତୁ ଦେଖିବା ମାଛ କେମିତି ଧରୁଛନ୍ତି। ସେ ଜାଗାକୁ ପହଞ୍ଚିବା ଆଉ ଦେଖିବା କେମିତି ଧରା ହେଉଛି କ'ଣ ଆମ ନଦୀରେ। ତ ନଦୀ ପୁରା ଶୁଖିଗଲାଣି, କେମିତି ଧରୁଛନ୍ତି ସେଇଟା ଦେଖିବା ଆଜି। ତ ଚାଲନ୍ତୁ ଯିବା ନଦୀକୁ।
ବର୍ତ୍ତମାନ ଆମେ ନଦୀକୁ ପହଞ୍ଚାଇଛୁ, ଦେଖନ୍ତୁ।
ପାଣି ପୁରା ଛେକା ହେଇଯାଇଛି, ପୁରା ବନ୍ଦ କରାଯାଇଛି। ସେପଟେ ଛଡ଼ା ହେଇଛି ପାଣି। ମାଛ
ବର୍ତ୍ତମାନ ଏଇଟା ପାଣି ଶୁଖେଇକି, ସେପଟ ପାଣି ଶୁଖେଇକି ମାଛ ଧରା ହବ। ଦେଖନ୍ତୁ, ସେପଟେ ମଣିଷକୁ ଦେଖାଯାଉ, ସେ ପର୍ଯ୍ୟନ୍ତ ଗୋଟେ ଧରା ହବ ମାଛଟା ପୁରା।
ଗୋଟେ ଠାରେ ଭରା ନ ହବ। କାଇଁ ସେ ମାଣାଉ ମାଛ ଅଛି ଏଠି, ମାଣାଉ ମାଛ ବାହାରିବ, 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 ବାହାରି ବାହାରି ନାହିଁ, ବାହାରି ନାହିଁ। କାଇଁ କାଇଁ ଦେଖାଗଲା ନାହିଁ, ଦେଖାଗଲା ନାହିଁ। ଓ ଚୁପରେ ତ। ବଡ଼ ମାଛ ବାହାରିବ, ସାପ।
ସାପ ପରିକା ମାଛ।
ଜଣେ ନ ସିଆଡ଼େ।
ମୁଁ ଯିବି।
କାଇଁ କାଇଁ ଦେଖାବ ଟିକେ କେମିତି। ଏ ଗୋ ମାଖିଲା, ଗୋ ମାଖିଲା ରେ, ଗୋ ମାଖିଲା ରେ, ପିଟି ଦେ।
ସାପ ଲେଖା ଯାଉଛି।
ଦେଖନ୍ତୁ କେତେ ବଡ଼ ମାଛ ଏଇଟା। ସାପ ନା ମାଛ ଏଇଟା କିଛି ଜଣା ପଡୁନାହିଁ। କ'ଣ ଏଇଟା, ମାଛ କି ସାପ? ଏଇ, ମାଛ କି ସାପ?
ମାଛଟା।
ମାଣାଉ, ମାଣାଉ ମାଛ। ଯା ନଦୀ ଛାଡ଼ିଦିଅ। ପାପ କାମ କରୁଛ ସବୁ ତମେ, ପାପ କାମ ସବୁ କାମ କରୁଛ ତମେ, ପାପ କାମ ସବୁ।
ମଣାଉ।
ଏଇଟା କି ମାଛ ଜାଣିଥିଲେ ତ କମେଣ୍ଟରେ କହିବେ। ହେଲା, ଏଇଟା କି ମାଛ କିଏ କହିପାରିବ କମେଣ୍ଟରେ କହିବେ। କେତେ 2 ଫୁଟ ହେଇଛି? ତୁ କେତେଟା ମାଛ ପାଇଲୁ? ହଁ।
ବଡ଼ ବଡ଼ 10ଟା ପାଇଛି।
10ଟା। ଦେଖନ୍ତୁ, ଏପଟେ ପୁରା ପ୍ରବଳ ଲୋକ ଅଛନ୍ତି, ଧରୁଛନ୍ତି ମାଛ ସବୁ। ସେପଟେ ଛୋଟା ବାବୁ ଆମର ମେସିନ୍ ଚଳାଇବାରେ ବ୍ୟସ୍ତ ଅଛି। ନଦୀ ପୁରା ଶୁଖି ଯାଇଛି ପୁରା। ମରିଗଲା, ବଞ୍ଚିଛି। ଏତିକି ଏକା ମାଛ, ଏତେ କମ୍ ମାଛ।
ଦେଖନ୍ତୁ ସାଙ୍ଗମାନେ, ମାଛ କେମିତି ଧରା ହବ। ଦେଖନ୍ତୁ, ପୁରା ପଥରକୁ ତାଡ଼ା ମାଡ଼ା କରିକି ମାଛ ଭିତରେ ଥିବା ମାଛକୁ ବାହାର କରିକି ଧରା ହେଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ପାଣିକୁ ପୁରା ଶୁଖେଇକି ଧରା ହେଉଛି। ଆଉ ସେଇ ଫାଷ୍ଟ ପୁରା ଲାଷ୍ଟ ଯାଏଁ, ସେଇ ଲାଷ୍ଟ ପୁରା ତ ଏଠି କେମିତି ପଥରକୁ ତାଡ଼ିକି ଧରା ହେଉଛି ମାଛ। ସେ ପାଣି ପୁରା ବାହାର କରିକି ମାଛ ଧରା ହେଉଛି। ଆଉ
ମାତ୍ର ଏତିକି ମିଳିଛି ମାଛ। କେତେ ଯତ୍ନରେ ଧରୁଛୁ ଏ ମାଛଟା,
ମିସ୍ ହେଇଗଲା।
କେତେ ଯତ୍ନରେ ଧରୁଛି ସେ ମାଛକୁ। ପିଲାଟା ବହୁତ କଷ୍ଟରେ ମାଛକୁ ଧରୁଛି, ହେଲେ ପାଉନାହିଁ। ନାଇଁ, କାହିଁ କୁଆଡ଼େ ଗଲା? ମିସ୍ କରିଦେଲୁ ତୁ। ହେଇଗଲା। କଙ୍କଡ଼ା କାହିଁ, କୁଆଡ଼େ ପଳେଇଲା? କଙ୍କଡ଼ା ପଳେଇଲା ଭିତରକୁ। କାହିଁ କାହିଁ ଦେଖାଯାଉନି। କାହିଁ? ଏ ତୁଇ କଙ୍କଡ଼ା, ଏ କଙ୍କଡ଼ା କୁଆଡ଼େ ଗଲା?
ଯାଉଛି।
କାହିଁ? ଏଇଠି ଅଛି, ସେ ଦେଖାଯାଉନାହିଁ। କଙ୍କଡ଼ା ପଳେଇଲା ଦେଖ ଭିତରକୁ ଆଉ ଥରେ। ମାଛ ଫାଛ କିଛି ନାହିଁ ଭିତରେ, ଖାଲି କଙ୍କଡ଼ା ଅଛି।
दो मछली पकड़ लिया।
दो मछलियाँ।
हाँ।
मछली का नाम क्या?
This is बटू।
ବଟୁ ବଟୁଆ। ଆଉ ଗୋଟେ ଦେଖିବାକୁ ପାଇ ମାଣାଉ ପିଲା।
ଲାଗି ପଡ଼ିଛନ୍ତି, ସୈନ୍ୟ ସାମନ୍ତ ସବୁ ଲାଗି ପଡ଼ିଛନ୍ତି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
କଙ୍କଡ଼ାକୁ ଜଲ୍ଦି କାଢ଼େ ତ ମାଛ ଧରବା।
କାଇଁ?
କଙ୍କଡ଼ା ଧରିବି ବୋଲୁଥିଲି, କଙ୍କଡ଼ା ଟିକେ ଆଜି ଖାଇବି ବୋଲୁଥିଲି ଛାଣିକିରି।
ପୂଜା ହେଲା।
କାଇଁ କାଇଁ, କୁଆଡ଼େ ଗଲା?
କାଇଁ?
ଏଇଠି ଏଇଠି ବାହାରିଲା, ବାହାରିଲା, ବାହାରିଲା। ଏ ପଳେଇଲା ରେ, ଏ ପଳେଇଲା, ଏ ପଳେଇଲା ଭିତରକୁ। କାଇଁ କାଇଁ ବେ, କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, କାଇଁ ଦେଖ। ଉଠି ଉଠି ଆଉ ଗୋଟେ ଛୋଟର। କ'ଣ ଏଇଟା? ମଣାଉ? ମଣାଉ ନା କିଣାଉ? ମଣାଉ। ଜ୍ୟୋତି ଦେଖେଇଲା ନାଇଁ ଇଆଡ଼େ।
କାଇଁ?
ଏଇଠି ତ।
ଖାଇବା।
ଏ ଗୋଡ଼ରେ ମାଡ଼ିକି ଧରିଛି, ଛାଡ଼େ ତାକୁ।
ଦେଖା ଇଆଡ଼େ ଜିନା।
ଛାଡ଼େ, ପଥରରେ ପାରୁ ତାକୁ ମାରି।
ଏ ମା।
କେତେ ପାପିଆଟା ଇଏ।
ଲେଞ୍ଜ ଲେଞ୍ଜ ତ।
ପାପିଆଟା।
ଜଲ୍ଦି ଦିବି।
ବଞ୍ଚିଛି, ହାତରେ ଧରେ।
କଙ୍କଡ଼ା ଡର।
ଦେଖନ୍ତୁ, ମାତ୍ର ଏତିକି ମିଳିଛି, ଏତିକି ମିଳିଛି ପୁରା। ଏଇଟା ପୁରା ପାଣି ଶୁଖିଲେ ଆହୁରି ମିଳିବ। ତେବେ ସବୁ ପାଣି ପୁରା ଶୁଖା ହବ, ତା ବୋଇଲେ ଯାଏଁ ଅଧିକ ମିଳିବ ନାଇଁ କି? ମାତ୍ର ଏତିକି ମିଳିଛି ଏବେ।
ତ ଦେଖନ୍ତୁ, ଜୋରସୋରରେ ଲାଗିଛନ୍ତି ମାଛ ଧରାରେ।
କାଇଁ ମାଛ ତମର?
ତ ସବୁ ହେଇକି ମାଛ ଟୋଟାଲି 30-40 କିଲୋ ହେଇଥିବ। ଦେଖନ୍ତୁ, ପୁରା ଧରିବାରେ ଲାଗିଛନ୍ତି ଆହୁରି।
ତ ସାଙ୍ଗମାନେ, ମାଛ ଧରିକି ବର୍ତ୍ତମାନ ଘରକୁ ଆସି ସାରିଲୁଣି। ଆସିକି ପୁରା ରୋଷେଇବାସ ସରିଲାଣି, ଏବେ ଭିଡ଼ିଓ କରୁଛି ନାଇଁ।
ଆମର
ରୋଷେଇ ସରିଲାଣି? କାଇଁ? ରୋଷେଇ ସରିଲାଣି, ମାଛ ଆଣିକିନା ଭାଇ ଆସିନାହାନ୍ତି।
ହ୍ୟାଲୋ ସାଙ୍ଗମାନେ, ଆମେ ମାଛ ଧରିକି ଆସିଲୁଣି, ଏବେ ରାନ୍ଧିକି ବର୍ତ୍ତମାନ ଖାଉଛୁ।
କାଇଁ, ସରିଗଲାଣି ତ ପୁରା।
ଏପଟେ ଅଛି, ଏପଟେ ଅଛି। ମୋତେ ଟିକେ ଛୋଟ ମାଛଟା ଭଲ ଲାଗେନି ତ ମୁଁ ଖାଉନାହିଁ।
ଖାଇସାରିଲାଣି ପୁଣି ଏବେ କହୁଛି।
ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ମାଛ ଧରିକି ଯାଇଥିଲୁ। ସେ ଭଲ ଲାଗୁଥିଲେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ମାଛ ଧରିଲାର କେମିତି ଲାଗିଲା, ଭଲ ଲାଗୁଛି ନା ଖରାପ ଲାଗୁଛି, କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Okay, bye.